Friends, welcome back to my channel. Friends, ଦେଖନ୍ତୁ, ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରି ଆଉ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେମିତିକି କୌଣସି ବି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହେଇଯାଏ। ଆଉ ଏଇ PDFଟା ପାଇବାକୁ ଚାହୁଁଥିଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। So let us start. First question, question number ଆପଣଙ୍କ ପାଇଁ 1। କ୍ୱେଶ୍ଚନ୍ ନମ୍ବର 1 ଦେଲା, surface tension of a liquid is due to. ତ ଗୋଟେ ଲିକ୍ୱିଡ଼ର ସର୍ଫେସ୍ ଟେନସନ୍, ଆପଣଙ୍କର ଯେଉଁ ସର୍ଫେସ୍ ଟେନସନ୍ ଲିକ୍ୱିଡ଼ର ହେଇଥାଏ, ତ ସେଇଟା କ'ଣ ପାଇଁ ହେଇଥାଏ? ତ ଦେଖନ୍ତୁ, ସର୍ଫେସ୍ ଟେନସନ୍ ଫାର୍ଷ୍ଟ ଅଫ୍ all ଯଦି ଫର୍ମୁଲା କଥା କହିବି, ତ ଆପଣ ଜାଣିଥିବେ ଫୋର୍ସ ବାଇ ଏଲ୍ ଆପଣଙ୍କ ଲେନ୍ଥ ହେଲା। ତ ଏଫ୍ ବାଇ ଏଲ୍ ଆପଣ ସର୍ଫେସ୍ ଟେନସନ୍ର କ'ଣ ଫର୍ମୁଲା ମନେ ରଖିବେ। ତ ଯେଉଁ ସର୍ଫେସ୍ ଟେନସନ୍ଟା ହେଇଥାଏ, ତ ଏଇଟା generally due to the cohesive force between the molecule. ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍, ଠିକ୍ ଅଛି, କୋହେସିଭ୍ ଫୋର୍ସ ବିଟୱିନ୍ ମଲିକୁଲ। ତ କୋହେସିଭ୍ ଫୋର୍ସ ଆପଣ ଜାଣିଥିବେ, ସିମିଲାର ଟାଇପ୍ ଅଫ୍ ଏଲିମେଣ୍ଟ ଭିତରେ ହେଲେ ବା ଆପଣ ସିମିଲାର ଟାଇପ୍ ଅଫ୍ ମଲିକୁଲ ମାନଙ୍କ ଭିତରେ ହେଲେ, that is called cohesive force. Adhesive ହେଲେ ଅଲଗା ଟାଇପ୍ର ଦୁଇଟା ଅଲଗା ଅଲଗା ସବଷ୍ଟାନ୍ସ ଭିତରେ ଯେଉଁ ଫୋର୍ସ ହୁଏ, ତ ସେଟା ହେଉଛି ଆଧେସିଭ୍ ଫୋର୍ସ। ତ ଆର କରେକ୍ଟ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଡି, ଠିକ୍ ଅଛି, କୋହେସିଭ୍ ଫୋର୍ସ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା, which one of the following oxide reacts with both acid ଆଉ ବେସ୍? ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଏସ୍ରେ ଆସିଥିଲା, ଓଏସଟେଟ୍ରେ ଆପଣଙ୍କର ବହୁତ ଥର ଆସିଛି, ଠିକ୍ ଅଛି, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତ which one of the following oxide reacts with both acid ଆଉ ବେସ୍? ଗୋଟେ ଅକ୍ସାଇଡ୍ ନାଁ କୁହନ୍ତୁ ଯେଉଁଟାକି ବୋଥ୍ ଏସିଡ୍ ସହିତ ରିଆକ୍ସନ୍ କରୁଥିବ ହେଲା ଏବଂ ବେସ୍ ସହିତ ରିଆକ୍ସନ୍ କରୁଥିବ। ତ ମନେ ରଖିବେ, ତ ସେ ଅକ୍ସାଇଡ଼୍ର ନାଁ ହେଉଛି ଆପଣଙ୍କର କ'ଣ ନା ଆଲୁମିନିୟମ, କ'ଣ ସେଇଟା ନା ଆଲୁମିନିୟମ ଅକ୍ସାଇଡ୍, ଠିକ୍ ଅଛି। ଆଲୁମିନିୟମ ଅକ୍ସାଇଡ୍ ହେଉଛି ଗୋଟେ ଅକ୍ସାଇଡ୍ ଯେଉଁଟାକି ବୋଥ୍ ଏସିଡ୍ ସହିତ ଏବଂ ବେସ୍ ସହିତ ରିଆକ୍ସନ୍ କରିଥାଏ। ଏହାର ଅପସନ୍ କଥା ଯଦି କହିବା, ଅପସନ୍ ନମ୍ବର 1 ଆସିଯିବ କରେକ୍ଟ ଆନ୍ସର୍। ତାମାନେ ଆପଣଙ୍କର ଏଇଟା ଆମ୍ଫୋଟେରିକ୍ ଆପଣ କହିପାରିବେ, ଠିକ୍ ଅଛି। ତ ବୋଥ୍ ଏସିଡ୍ ଟାଇପ୍ର ରିଆକ୍ସନ୍ କରୁଛି, ମାନେ ଏସିଡ୍ ସହିତ ରିଆକ୍ସନ୍ କରୁଛି। ତ ଆପଣ ମନେ ରଖିବେ, ଜେନେରାଲି ଅକ୍ସାଇଡ୍ ପଚାରିଛି, ତ ଆଲୁମିନିୟମ ଅକ୍ସାଇଡ୍, ଠିକ୍ ଅଛି। ତ ବୋଥ୍ ଏସିଡ୍ ଆଉ ବେସ୍ ଟାଇପ୍ର ଯିଏ ବିହେଭ୍ କରେ, ଯେଉଁଟାକି ହେଉଛି ୱାଟର୍ ହେଲା, ତାକୁ ଆମେ ଆମ୍ଫୋଟେରିକ୍ ବୋଲି କହିଥାଉ, ତାକୁ ମଧ୍ୟ ମନେ ରଖିବେ ହେଲା। ତ ଏହାର କରେକ୍ଟ ଆନ୍ସର୍ ଆସିଗଲା ଆମୋନିୟମ, ସରି, ଆଲୁମିନିୟମ ଅକ୍ସାଇଡ୍, ମନେ ରହିବ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଇଛି, select the correct alternative, the reaction between acid ଆଉ base to form salt and water. ତ ଆପଣ ଜାଣିଛନ୍ତି, ଯେତେବେଳେ ଏସିଡ୍ ସହିତ ଗୋଟେ ବେସ୍ ରିଆକ୍ସନ୍ କରେ, ତ ସେତେବେଳେ ଆପଣଙ୍କର ସଲ୍ଟ ସହିତ ୱାଟର ଫର୍ମେସନ୍ ହୁଏ। କ'ଣ ହୁଏ ନା ଗୋଟେ ସଲ୍ଟ ବାହାରେ ଏବଂ ୱାଟର ବାହାରେ। କହିଛି ଏଇଟା ଗୋଟେ କେଉଁ ରିଆକ୍ସନ୍ ଉଦାହରଣ? ତ ଡିକମ୍ପୋଜିସନ୍ ନା କମ୍ବିନେସନ୍ ନା ଆପଣଙ୍କର ଡବଲ୍ ଡିସପ୍ଲେସମେଣ୍ଟ ନା ଆପଣଙ୍କ ନ୍ୟୁଟ୍ରାଲାଇଜେସନ୍? ତ ସମସ୍ତେ କହିବେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍, କାରଣ ଆମେ ପଢ଼ିଛେ ଯେତେବେଳେ ଏସିଡ୍ ସହିତ ବେସ୍ ରିଆକ୍ସନ୍ କରେ, ତ ସଲ୍ଟ ଆଉ ୱାଟର ଫର୍ମେସନ୍ ଯେଉଁ ହୁଏ, ସେଟା ହେଉଛି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତ ମାନେ ଆପଣ ଦେଖନ୍ତୁ, ରିଆକ୍ସନ୍ଟା ଦେଖନ୍ତୁ, ଏ HCl ରହିଲା ଗୋଟେ ଏସିଡ୍, ବେସ୍ ହେଉଛି NaOH ହେଲା। ତ ଯେତେବେଳେ ରିଆକ୍ସନ୍ କଲା, ସୋଡ଼ିୟମଟା ଡିସପ୍ଲେସ୍ କରିଦେଲା କାହାକୁ ନା ହାଇଡ୍ରୋଜେନକୁ। ତାମାନେ ଆପଣଙ୍କର NaCl ହେଇଗଲା ଆଉ ଗୋଟେ H2O ହେଇଗଲା। ତାମାନେ ଦେଖନ୍ତୁ, ଏଚ୍ ନିଜ ପ୍ଲେସ୍ ଡିସପ୍ଲେସ୍ କଲା, Na ନିଜ ପ୍ଲେସ୍ ଡିସପ୍ଲେସ୍ କଲା। ତାମାନେ ଆମେ କହିପାରିବା ଡବଲ୍ ଡିସପ୍ଲେସମେଣ୍ଟ ହେଲା ନା ନାହିଁ? ତାମାନେ ଯଦି ଡବଲ୍ ଡିସପ୍ଲେସମେଣ୍ଟ ବି ଅପସନ୍ ଅଛି, ଯଦି ବୋଥ୍ ଅଛି, ତାହେଲେ ବୋଥ୍ ଆପଣ କହିପାରିବେ। ତ ସି ଆଉ ଡି, ଠିକ୍ ଅଛି। ଡବଲ୍ ଡିସପ୍ଲେସ୍ ଯେହେତୁ ଦୁଇଟା ଡିସପ୍ଲେସ୍ ହେଉଛନ୍ତି, ତ ଆମେ ଡବଲ୍ ଡିସପ୍ଲେସମେଣ୍ଟ ବି କହିପାରିବା, ଠିକ୍ ଅଛି। ଯଦି ସିଙ୍ଗଲ ଗୋଟେ ନ୍ୟୁଟ୍ରାଲାଇଜେସନ୍ ଅଛି, that is called neutralization, କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ଦେଇଛି, ତ ଆମକୁ କରିବାକୁ ପଡ଼ିବ। ତ option D, sorry, option C ଆଉ ଡି ଆସିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ତ ଟାଇପ୍ସ ଅଫ୍ ରିଆକ୍ସନ୍ ମୁଁ ଡିଟେଲଲି କହିଛି। ଟାଇପ୍ସ ଅଫ୍ ରିଆକ୍ସନ୍ ଆପଣ ଯଦି ଦେଖିନାହାନ୍ତି, types of reaction class by Knowledge Pintu ଆପଣ ମାରିକି ଦେଖିପାରିବେ। ନେକ୍ସଟ ଦେଇଛି, curve show, sorry, a curve drawn at constant temperature is called an isotherm. ଠିକ୍ ଅଛି। ଯଦି କନଷ୍ଟାଣ୍ଟ ଟେମ୍ପରେଚର କହିଲା, କନଷ୍ଟାଣ୍ଟ ଟେମ୍ପରେଚର କହିଲା ମାନେ ତାକୁ ଆମେ ଆଇସୋଥର୍ମ ବୋଲି କହିଥାଉ। କ'ଣ କହିଥାଉ? ଆଇସୋଥର୍ମ ବୋଲି କହିଥାଉ। This shows the relationship between. ତ ଏଇଟା ଶୋ କରୁଛି ଯେ ଏଇଟା ଗୋଟେ କାହା କାହା ମଧ୍ୟରେ ରିଲେସନ୍। ଦେଖନ୍ତୁ, ତ ଏଇ ଯେଉଁ ରିଲେସନ୍ ଆପଣଙ୍କର କାହା କାହା ମଧ୍ୟରେ ରହୁଛି, ମାନେ କନଷ୍ଟାଣ୍ଟ ଟେମ୍ପରେଚର। ତ ଆପଣ ମନେ ପକାନ୍ତୁ, ଆମେ ଯେଉଁ ପଢ଼ିଥିଲେ ଗ୍ୟାସିୟସ୍ ଷ୍ଟେଟ୍, କେଉଁ ଲରେ ଆପଣଙ୍କର ଟେମ୍ପରେଚର କନଷ୍ଟାଣ୍ଟ? ଆମେ ପଢ଼ିଛୁ temperature remaining constant, then pressure is inverse proportional to volume, ଠିକ୍ ଅଛି। କେଉଁ ଲରେ ପଢ଼ିଥିଲେ ନା ବଏଲ୍ସ ଲରେ ପଢ଼ିଥିଲେ, ଠିକ୍ ଅଛି। ତ ଏଠି ଯଦି ଆମେ ପ୍ରପୋର୍ସନାଲିଟି ଚିହ୍ନଟାକୁ ହଟେଇବା, ଗୋଟେ କନଷ୍ଟାଣ୍ଟ ମୁଁ ବସେଇ ପାରିବି କେ। ତ K into one by V. ତ ଏଠି ଆପଣଙ୍କର କେ କେତେ ହେଇଯିବ ନା କେ ହେଇଯିବ ପି ଇଣ୍ଟୁ ଭି ହେଇଯିବ ନା ନାହିଁ? ତାମାନେ ଏଠି ଆପଣଙ୍କର କ'ଣ ନା ବଏଲ୍ସ ଲ ପଡ଼ୁଛି। ତ ଅପସନ୍ ନମ୍ବର ଆପଣଙ୍କର କ'ଣ ଡି ଆସିଯିବ କରେକ୍ଟ ଆନ୍ସର୍। ତ ପ୍ରେସର ଆଉ ଭଲ୍ୟୁମ୍ ଭିତରେ, ଠିକ୍ ଅଛି, ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନସିପ୍ ଡ୍ର ହେବ ହେଲା। Next question, in general, moving from left to right across a period, ionization potential of element in periodic table. ତ ଯଦି ଆମେ କ'ଣ ଜେନେରାଲ ଟ୍ରେଣ୍ଡ ପଚାରିଛି, ଜେନେରାଲ ଟ୍ରେଣ୍ଡ ସବୁ ମନେ ରଖିବେ, ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ମଧ୍ୟ କରିଛି, ଠିକ୍ ଅଛି। ତ ଆପଣଙ୍କୁ କହିଛି, ଯଦି ଆମେ ହେଲା, ଲେଫ୍ଟରୁ ରାଇଟ୍ ଗୋଟେ ପିରିୟଡ଼ରେ ଯିବା, ତ ସେତେବେଳେ ଆୟନାଇଜେସନ୍ ପୋଟେନ୍ସିଆଲ୍ ଉପରେ କ'ଣ ପ୍ରଭାବ ପଡ଼ିବ? ତ ଆୟନାଇଜେସନ୍ ପୋଟେନ୍ସିଆଲ୍ କ'ଣ ହେବ ନା ଇନକ୍ରିଜ୍ କରିବ। ଲେଫ୍ଟରୁ right increase, down the group decrease। ଠିକ୍ ଅଛି। ତ ଡାଉନ୍ the group ଗଲେ ଆପଣଙ୍କର ଡିକ୍ରିଜ୍ କରିବ ଆୟନାଇଜେସନ୍ ପୋଟେନ୍ସିଆଲ୍। ଠିକ୍ ଅଛି। ଯଦି ଏଠି ପଚାରିଲା, ଡାଉନ୍ the group ଯଦି ଯିବା, ଆଟମିକ୍ ରେଡ଼ିୟସ୍ କ'ଣ ହେବ? ତ ଆଟମିକ୍ ରେଡ଼ିୟସ୍ ଆୟନାଇଜେସନ୍ ଏନର୍ଜିର ମାନେ କ'ଣ ହେବ? ରିଭର୍ସ ହେବ। ତ ଡାଉନ୍ the group ଗଲେ ଇନକ୍ରିଜ୍, ଏଲଙ୍ଗ the period ଗଲେ ଡିକ୍ରିଜ୍, ମନେ ରଖିବେ। ହେଲା, ଆର କରେକ୍ଟ ଆନ୍ସର୍ ଆସିବ option number A। Question number ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଆପଣଙ୍କୁ ଦେଇଛି, which among the following is a tetra atomic molecule? ତ ଆ ଭିତରୁ କେଉଁଠି ଗୋଟେ ଟେଟ୍ରା ଆଟମିକ୍ ମଲିକୁଲ, ଟେଟ୍ରା ଆଟମିକ୍, ଠିକ୍ ଅଛି, ଟେଟ୍ରା ଆଟମିକ୍ ମଲିକୁଲ। ତ ସଲଫର ଆପଣ ଜାଣିଛନ୍ତି S8 ଆକାରରେ ରହିଥାଏ, କ୍ରାଉନ୍ ଲାଇକ୍ ଷ୍ଟ୍ରକ୍ଚର। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ ବେଳେବେଳେ, କ୍ରାଉନ୍ ଲାଇକ୍ ଷ୍ଟ୍ରକ୍ଚର କାହାର? ତ ଆପଣ କହିବେ ସଲଫରର। ଠିକ୍ ଅଛି। ତ ଏଠି ପଚାରିଛି ଟେଟ୍ରା ଆଟମିକ୍। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଟେଟ୍ରା ଆଟମିକ୍ ଆପଣଙ୍କର ଫସ୍ଫରସ୍। ତ ଅପସନ୍ ନମ୍ବର ଆସିବ ସି। ତ ଫସ୍ଫରସଟା ଜେନେରାଲ ଷ୍ଟେଟ୍ରେ P4 ଆକାରରେ ରହିଥାଏ। କ'ଣ ରହିଥାଏ? P4 ଆକାରରେ, ଏଇ P4 molecule ଆକାରରେ ରହିଥାଏ। ହେଲା, ତ ମନେ ରଖିବେ, ତାର କରେକ୍ଟ ଆନ୍ସର୍ଟି ଆସିବ ସଲଫର ଆପଣଙ୍କର ଆସିବ, ସରି, ଫସ୍ଫରସ୍ ଆସିବ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି କ୍ୱେଶ୍ଚିନ୍ ପଚାରିଲା କ୍ରାଉନ୍ ଲାଇକ୍ ଷ୍ଟ୍ରକ୍ଚର କିଏ ରଖିଥାଏ ଆଉ S8 structure କିଏ ଦିଏ, ତ ଆପଣ କହିବେ ସଲଫର ଦିଏ। ଠିକ୍ ଅଛି। Next question, the element with atomic number 35 belong to? Atomic number 35। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସୁଛି। ହେଲା, ଆପଣଙ୍କର ହଠାତ୍ ଆପଣ ଭୁଲି ଯାଇପାରନ୍ତି ଯେ 35 ଆଟମିକ୍ ନମ୍ବର କାହାର। ତ 35 ଆଟମିକ୍ ନମ୍ବର କେଉଁ ଆପଣଙ୍କର ବ୍ଲକକୁ ବିଲଙ୍ଗ କରୁଛି ବୋଲି ପଚାରିଛି। କ୍ୱେଶ୍ଚିନ୍ ଟିକେ ଭଲସେ ବୁଝିବେ, କେଉଁ ବ୍ଲକକୁ ବିଲଙ୍ଗ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ମନେ ପକାଇବା ଯେ 35 ଆଟମିକ୍ ନମ୍ବର କାହାର ନା 35 ହେଉଛି ବ୍ରୋମିନ୍। ଠିକ୍ ଅଛି। ବ୍ରୋମିନ୍ ହେଉଛି କ'ଣ ନା ଗୋଟେ ଆପଣଙ୍କର ହାଲୋଜେନ୍। ହେଲା, ହାଲୋଜେନ୍ ଫ୍ୟାମିଲି। ତ ହାଲୋଜେନ୍ ମାନେ ଗ୍ରୁପ୍ ଆପଣଙ୍କର 17। ତ ଗ୍ରୁପ୍ 17, ଏଇଟା ହେଉଛି ପି ବ୍ଲକ୍ ଏଲିମେଣ୍ଟ। କେଉଁ ବ୍ଲକ୍? ପି ବ୍ଲକ୍ ଏଲିମେଣ୍ଟ। ଠିକ୍ ଅଛି। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ ଆପଣଙ୍କ ପାଇଁ। ହେଲା, ତ ଏଇଟା ହାଲୋଜେନ୍ ଫ୍ୟାମିଲିର ହେଲା ଏବଂ ଏଇଟା ପି ବ୍ଲକ୍ର ହେଲା। ନେକ୍ସଟ ହେଉଛି ଆପଣଙ୍କୁ ଦେଇଛି, ଦେଖନ୍ତୁ, which of the following element will form more stable bivalent anion? ତ କେଉଁ ଏଲିମେଣ୍ଟ ଆ ଭିତରୁ ଗୋଟେ ଷ୍ଟେବୁଲ୍ ବାଇଭାଲାଣ୍ଟ ଆନାୟନ ଫର୍ମେସନ୍ କରିବ? ବାଇଭାଲାଣ୍ଟ ଆନାୟନ ହେଲା, ବାଇଭାଲାଣ୍ଟ, ଭ୍ୟାଲେନ୍ସି ତାର 2, ବାଇଭାଲାଣ୍ଟ ରହିବ, ଆନାୟନ ଫର୍ମେସନ୍ କରିବ। ଦେଖନ୍ତୁ, ଫ୍ଲୋରିନ୍ ଦେଇଛି। ଫ୍ଲୋରିନ୍ ଆପଣ ଜାଣିଛନ୍ତି, ଯାହାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ 1s2 2s2 2p5। ହେଲା, ଯେଉଁଟାକି ଗୋଟେ ମନୋଭାଲାଣ୍ଟ F- ଆପଣଙ୍କର ଆୟନ ଦେବ। ଅକ୍ସିଜେନ୍ କଥା ଯଦି ଆସିବା, ଅକ୍ସିଜେନ୍ ଆପଣ ଜାଣିଥିବେ, ଏଇଟା ହେଉଛି ବାଇଭାଲାଣ୍ଟ ଆପଣଙ୍କର ଜେନେରାଲି O2- ଆପଣ ରହିଥାଏ, ଆପଣ ଜାଣିଛନ୍ତି। ହେଲା, O2- ଆୟନ ଆକାରରେ ମଧ୍ୟ ରହିବ। ତ ଏଇଟା ହେଉଛି ଷ୍ଟେବୁଲ୍ ବାଇଭାଲାଣ୍ଟ ଆୟନ। ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 1s2 2s2 2p4। ତ ମୋଷ୍ଟ ଷ୍ଟେବୁଲ୍ ଯଦି ପଚାରିଲା, ଅକ୍ସିଜେନ୍ ଯଦି ଦେଇଛି, ତ ଅକ୍ସିଜେନ୍ କରିବେ ଷ୍ଟେବୁଲ୍ ବାଇଭାଲାଣ୍ଟ ଆନାୟନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆପଣଙ୍କର କ୍ଲୋରିନ୍ ତ ରହିବନି ବାଇଭାଲାଣ୍ଟ, Cl- ଆପଣଙ୍କର ରହେ। ଠିକ୍ ଅଛି, ମନୋଭାଲାଣ୍ଟ। ଦେନ୍ ଆପଣଙ୍କର ନାଇଟ୍ରୋଜେନ୍, ଆପଣଙ୍କର ନାଇଟ୍ରୋଜେନ୍ ଟ୍ରାଇ ହେଲା, ବାଇ ନୁହଁ, ଟ୍ରାଇଭାଲାଣ୍ଟ ନାଇଟ୍ରୋଜେନ୍ ହେଲା, ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍, ହୋମୋଲିଟିକ୍ ଫିଜନ୍। ଠିକ୍ ଅଛି, ହୋମୋଲିଟିକ୍ ଫିଜନ୍ କ୍ୱେଶ୍ଚନ୍। ହୋମୋ ମାନେ କ'ଣ ନା ହୋମୋ ମାନେ ଆପଣ ଏମିତି ମାନେ ହୋମୋ ମାନେ ଯେଉଁଟା କହନ୍ତି ଆମେ କ'ଣ ନା ବାଣ୍ଟି ଦେବା। ହେଲା, ତ homolytic fission of a covalent bond to the leads to the formation. ଦେଖନ୍ତୁ, ମୁଁ ଗୋଟେ ଏଲିମେଣ୍ଟ ଅଛି, ଗୋଟେ ଏଲିମେଣ୍ଟ ନେଇଛି ଏ ବଣ୍ଡ ବି, ଏ ଆଉ ବଣ୍ଡ ଭିତରେ ଗୋଟେ ବଣ୍ଡ, ଏ ଆଉ ବି ଭିତରେ ଗୋଟେ ବଣ୍ଡ ଅଛି, ଯେଉଁଟାକି ହେଉଛି ଗୋଟେ କୋଭାଲାଣ୍ଟ ବଣ୍ଡ। ତ ଏବେ କ୍ୱେଶ୍ଚନ୍ ଅଛି, କୋଭାଲାଣ୍ଟ ବଣ୍ଡ ଯେଉଁ ଫର୍ମେସନ୍ ହେଇଥାଏ, କେମିତି ଫର୍ମେସନ୍ ହେଇଥାଏ ନା ଆମେ ଜାଣିଛୁ ମ୍ୟୁଚୁଆଲ୍ ଇଲେକ୍ଟ୍ରନ୍ର ସେୟାରିଂ ବଳରେ ହେଇଥାଏ। ହେଲା, ମ୍ୟୁଚୁଆଲ୍ ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ବଳରେ ହେଇଥାଏ କୋଭାଲାଣ୍ଟ ବଣ୍ଡ। ତାମାନେ ମୁଁ ଏଠି କହିପାରିବି ଏ ଆଉ ବି ଭିତରେ ଯେଉଁ ବଣ୍ଡ ଅଛି, ତ ଏଇଟା ଏମିତି ଅଛି, ଏ ଗୋଟେ ବଣ୍ଡ ଦେଇଛି, ଏ ଗୋଟେ ଇଲେକ୍ଟ୍ରନ୍ ଦେଇଛି, ବି ଗୋଟେ ଇଲେକ୍ଟ୍ରନ୍ ଦେଇଛି, ଏମିତି ଦେଇକି ଗୋଟେ ବଣ୍ଡ ଆପଣଙ୍କର ହେଇଛନ୍ତି। ହେଲା, ତ ଯେତେବେଳେ ଆମେ କ'ଣ କରିବା, ହୋମୋଲିଟିକ୍ ଫିଜନ୍ କରିବା, ତ ସେତେବେଳେ କ'ଣ ହେବ ନା ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଇଟା ବାଣ୍ଟି ହେଇଯିବ, ଗୋଟେ ଏଠିକି ପଳେଇବ, ଗୋଟେ ଏଠିକି ପଳେଇବ। ତାମାନେ ଯେଉଁଟା ଆପଣଙ୍କର ଫର୍ମେସନ୍ ହେବ, ତ ଏ ଉପରେ ଗୋଟେ ବିନ୍ଦୁ ରହିବ, ଦେନ୍ ବି ଉପରେ ଗୋଟେ ବିନ୍ଦୁ ରହିବ। That is ଗୋଟେ ଇଲେକ୍ଟ୍ରନ୍ ଆ ଉପରେ, ଗୋଟେ ଇଲେକ୍ଟ୍ରନ୍ ଆ ଉପରେ। ତାହେଲେ ଆକୁ ଆମେ କହିଥାଉ ଫ୍ରି ରେଡ଼ିକାଲ। କ'ଣ କହିଥାଉ? ଫ୍ରି ରେଡ଼ିକାଲ। ସମସ୍ତେ ମନେ ରଖିବେ, ଫ୍ରି ରେଡ଼ିକାଲ ଫର୍ମେସନ୍ ହେବ ଯେତେବେଳେ ହୋମୋଲିଟିକ୍ ଫିଜନ୍ ହେବ, ତ ଫ୍ରି ରେଡ଼ିକାଲ ଫର୍ମେସନ୍ ହେବ। ବୁଝିହେଉଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି, which is not an aromatic compound? ତ ଆ ଭିତରୁ କେଉଁଟି ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ ନୁହେଁ? Which is not an aromatic compound? Important question. Aromatic compound ଯଦି ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼େ, ବିଭିନ୍ନ ମାନେ ପରୀକ୍ଷାରେ ଆସୁଛି କ୍ୱେଶ୍ଚନ୍, ତ ଆପଣ ହକଲ୍ସ ରୁଲ୍ ପକେଇକି ଟେଷ୍ଟ କରିବେ। ହେଲା, ସାଇକ୍ଲିକ୍ ପ୍ଲାନାର ଆଉ ଆପଣଙ୍କର 4n plus 2 pi electron ଆପଣଙ୍କର କଣ୍ଟେନ୍ କରୁଥିବ। ହେଲା, ଏଇଟା ହେଲେ ଆପଣଙ୍କର କ'ଣ ହେବ? ଆରୋମେଟିକ୍ ହେବ। କିନ୍ତୁ ଏଠି ଆପଣଙ୍କୁ ଦେଇଛି, ଏଠି ବି ଆପଣଙ୍କୁ ସେଇ ଟାଇପ୍ର ଟେଷ୍ଟ କରିବାକୁ ପଡ଼ିବ। ପିରିଡ଼ିନ୍ ଦେଇଛି, ଜାଇଲିନ୍ ଦେଇଛି, ନାପଥାଲିନ୍ ଦେଇଛି।
ଦେନ୍ ଆପଣଙ୍କୁ ଦେଇଛି ସାଇକ୍ଲୋ ହେକ୍ସେନ୍ ଦେଇଛି। ଦେଖନ୍ତୁ, କୋଶ୍ଚିନ୍କୁ ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଟିକେ ଆପଣ ଟ୍ରାଏ କରିବେ ଫାର୍ଷ୍ଟ ଅଫ୍ ଅଲ୍ ଅପସନ୍କୁ ପଢ଼ିକି ଅପସନ୍ ଏଲିମିନେଟ୍ କରିବାକୁ। ଯଦି ଅପସନ୍ ଏଲିମିନେସନ୍ ହେଇଯାଉଛି, ଦେନ୍ ବହୁତ ଭଲ କଥା। ଦେଖନ୍ତୁ, ମୁଁ ଯଦି ଏଠି ଅପସନ୍କୁ ଦେଖିବି, ସାଇକ୍ଲୋ ହେକ୍ସେନ୍ ଅଛି, ହେକ୍ସେନ୍ ANE ଅଛି। ତ ସାଇକ୍ଲୋ ହେକ୍ସେନ୍ ମାନେ ବେଞ୍ଜିନ୍ ଟାଇପ୍ର ଯେଉଁ ରିଙ୍ଗ ରହିବ। ହେକ୍ସେନ୍ ମାନେ ଆ ଦେହରେ ଡବଲ ବଣ୍ଡ ରହିନି। ତ ଡବଲ ବଣ୍ଡ ଯଦି ନାହିଁ, ତାହେଲେ ଏଟାକୁ ଆମେ ବେଞ୍ଜିନ୍ କହିବା କି? ତ ଏଟା ଆପଣଙ୍କର ସାଇକ୍ଲିକ୍ ହେଇପାରେ, କିନ୍ତୁ ଏରୋମେଟିକ୍ ହେଉଛି କି? ଏରୋମେଟିକ୍ ହେଉନି। ଏରୋମେଟିକ୍ ହେବାକୁ ହେଲେ ତ ଏଟାକେ ଯଦି ଡବଲ ବଣ୍ଡ ସବୁ ଥାନ୍ତା, ଯଦି ଡବଲ ବଣ୍ଡ ଥାନ୍ତା, ତାହେଲେ ଅଲ୍ଟରନେଟିଭ୍ ମାନେ ଆପଣ କହିପାରିବେ ଯଦି ଯେଉଁଟା କ'ଣ ଅନସାଚୁରେସନ୍ ଥାନ୍ତା, ହେଲା, ତ ତାକୁ ଆମେ ଏରୋମେଟିକ୍ କହିଥାଉ। ବଟ୍ ଆପଣଙ୍କର ହେକ୍ସେନ୍ ଯେଉଁ ରହିଛି, ମାନେ ସିଙ୍ଗଲ ବଣ୍ଡ ସବୁ ରହିଛି, ତାମାନେ ଏଟା ଗୋଟେ କ'ଣ ନା ଏରୋମେଟିକ୍ କମ୍ପାଉଣ୍ଡ ନୁହଁ। ଅପସନ୍ ଡି ଆସିବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଓଏସଟେଟ୍ରେ ଗୋଟେ କୋଶ୍ଚିନ୍ ଆସିଥିଲା ଥରେ, ତ ଏଇ 22 ମସିହାରେ ଆସିଥିଲା, ହେଲା, ଏଇ 23ରେ ଆସିଥିଲା। ତ ଆପଣଙ୍କର ସେଇଟା କ'ଣ ହେକ୍ସେନ୍, ଓନ୍ଲି ହେକ୍ସେନ୍ ଦେଇଥିଲା, ହେଲା। ତ ଏରୋମେଟିକ୍ କମ୍ପାଉଣ୍ଡ ପୁରା ସହଜ ଥିଲା। ହେକ୍ସେନ୍ ଆପଣ ସମସ୍ତଙ୍କର ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ ନୁହେଁ କେବେ। ନେକ୍ସଟ ଦେଇଛି heating of pyrites to remove sulphur is called. ତ ଆମେ ପାଇରାଇଟ୍ ଓର୍କୁ ରିମୁଭ୍, ପାଇରାଇଟ୍ ଓର୍କୁ ହିଟିଂ କରିକି ସଲଫର ରିମୁଭ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ଆପଣ ଏଲିମିନେସନ୍ କରିଦେବେ। ସଲଫରକୁ ଆମେ ରିମୁଭ୍ କରିବା। କାହାକୁ ରିମୁଭ୍ କରିବା? ସଲଫରକୁ ରିମୁଭ୍ କରିବା, କାର୍ବୋନେଟ୍ ଓର୍କୁ ରିମୁଭ୍ କରିବା। ତ ଯଦି ଏଇଟା ଆପଣଙ୍କର ପାଇରାଇଟ୍ ହଉ କି ଯେଉଁ ଓର୍ ହଉ, ଆମକୁ କହିଛି ସଲଫରକୁ ଆମେ ରିମୁଭ୍ କରିବା। ତ ସଲଫରକୁ ଆମେ ରିମୁଭ୍ କରିବା, ତ ଆମେ ଜାଣିଛୁ, ତ ରୋଷ୍ଟିଂ ପ୍ରୋସେସ୍ କ'ଣ କହିଲା ନା it is a heating of ore. ଗୋଟେ ଓର୍କୁ ଗୋଟେ ହିଟିଂ କରିବାର ପ୍ରୋସେସ୍ କ'ଣ? କେଉଁ ଓର୍ ହିଟ୍ ହେବ ନା ଆପଣଙ୍କର ସଲଫାଇଡ୍ ଓର୍ ହିଟ୍ ହେବ। ସଲଫାଇଡ୍ ଓର୍କୁ ଏକ୍ସେସ୍ ସପ୍ଲାଏ ଅଫ୍ ଏୟାରରେ ହିଟ୍ କରିକି ଆମେ କରସ୍ପଣ୍ଡିଂ ଅକ୍ସାଇଡ୍ ଓର୍ରେ କନଭର୍ଟ କରିବା, that is given here, ହେଲା। ତ ଆମକୁ ଏଠାରେ ମଧ୍ୟ ସେଇଆ ଦେଇଛି ଯେ ସଲଫରକୁ ଆମେ କ'ଣ କରିବା ନା ରିମୁଭ୍ କରିବା। ତ ରିମୁଭ୍ ଯଦି କରିବା, ହିଟିଂ ଦେଇଛି, ତାମାନେ ଆମେ ହିଟ୍ କରିବା ରୋଷ୍ଟିଂ ବଳରେ। ତ କରେକ୍ଟ ଆନ୍ସର୍ ଆସିବ ରୋଷ୍ଟିଂ ପ୍ରୋସେସ୍। ଦେଖନ୍ତୁ ଦେଇଛି ନା ନାହିଁ। ତ ରୋଷ୍ଟିଂ ପ୍ରୋସେସ୍ ଦେଇଛି ଅପସନ୍ ଡିରେ। ଠିକ୍ ଅଛି, ଜାଣି ହେଉଛି। ନେକ୍ସଟ, ତ what is the name of the alkene? ହେଲା, ତ ଆଲକିନ୍ର ନାଁ କ'ଣ ନା CH2 bond C double bond CH single bond CH double bond CH2, ହେଲା। ଆର ଆପଣଙ୍କୁ IUPAC name ପଚାରିଛି। ଠିକ୍ ଅଛି, IUPAC name ପଚାରିଛି, ତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ଲଙ୍ଗ ଚେନ୍ ତ ଗୋଟିଏ। ତ ଆପଣ ଏବେ ନମ୍ବରିଂ କରିବେ କେଉଁଠୁ ନା ଯେଉଁଠୁ ଡବଲ ବଣ୍ଡ ନିୟରେଷ୍ଟ ଥିବ। ଏପାରୁ କରିପାରିବେ, ନହେଲେ ଏପାରୁ କରିପାରିବେ, ଯେଉଁଠୁ କରନ୍ତୁ, ହେଲା। ତ ଆପଣ ଦେଖନ୍ତୁ, ଏଠି କେତେଟା କାର୍ବନ? ଚାରିଟା। ଏକ ନମ୍ବରରେ ଗୋଟେ ଡବଲ ବଣ୍ଡ, ଦୁଇ ନମ୍ବର, ତିନି ନମ୍ବରରେ ଗୋଟେ ଡବଲ ବଣ୍ଡ। ତାହେଲେ ଆମେ କହିପାରିବା 1 3। କ'ଣ କହିପାରିବା? 1 3, ହେଲା। ଚାରିଟା ମାନେ ବ୍ୟୁଟ୍, ହେଲା, ବ୍ୟୁଟାଡାଇନ୍ ଆଉ କ'ଣ ହେଲା, 1 3 1 3 ବ୍ୟୁଟାଡାଇନ୍। ତ କରେକ୍ଟ ଆନ୍ସର୍ ଆସିବ 1 3 ବ୍ୟୁଟାଡାଇନ୍। ଦେଖନ୍ତୁ, ଅପସନ୍ ବିରେ ଅଛି ନା ଏଇଟା ବ୍ୟୁଟା, ଏଇଟା ନୁହଁ, ଏଇଟା ଅପସନ୍ ଏରେ ଅଛି, 1 3 butadiene. Option A correct answer ଆସିଯିବ, 1 3 ବ୍ୟୁଟାଡାଇନ୍। ଠିକ୍ ଅଛି। Next question, conjugate acid of NH2 minus. NH2 ମାଇନସ୍ର conjugate acid. ତ କଞ୍ଜୁଗେଟ୍ ଏସିଡ୍, କଞ୍ଜୁଗେଟ୍ ବେସ୍ ପଚାରେ। ତ କଞ୍ଜୁଗେଟ୍ ଏସିଡ୍ ଆପଣଙ୍କର ଫର୍ମେସନ୍ କେତେବେଳେ ହେବ? ତ କଞ୍ଜୁଗେଟ୍ ଏସିଡ୍ ଆପଣଙ୍କୁ ଦେଇଛି କ'ଣ, ଏଇଟା ଯେଉଁ ଆମାଇଡ୍ ଆୟନ୍ କହିପାରିବେ ଆଉ NH2 ମାଇନସ୍ର କଞ୍ଜୁଗେଟ୍ ଏସିଡ୍, ହେଲା। ତ କଞ୍ଜୁଗେଟ୍ ଏସିଡ୍ କିଏ ହେବ ନା ଆପଣଙ୍କର NH3 ହେବ। ତ NH3 କେମିତି ହେବ ନା, ତ ଆମେ conjugate acid first of all ପାଇବା କେମିତି ନା ଯେତେବେଳେ ଗୋଟେ ଆପଣଙ୍କର H+ add ହେବ, ଗୋଟେ H+ add ଯେତେବେଳେ କଞ୍ଜୁଗେଟ୍ ବେସ୍ରେ, ଯେଉଁଟା ଆପଣଙ୍କର ଏଇ ଯେଉଁ NH2- ଦେଇଛି, ଏଥିରେ, ସରି, ମାଇନସ୍, ଏଥିରେ ଯେତେବେଳେ ଗୋଟେ ଆପଣଙ୍କର H+ add ହେଲା, ସେତେବେଳେ ଯାଇକି ଇଏ NH3ରେ କନଭର୍ଟ ହେଲା ନା ନାହିଁ? ତାମାନେ ଏଇଟା ହେଉଛି ଆମୋନିଆର ବା NH3ର ଗୋଟେ ଆପଣଙ୍କର କଞ୍ଜୁଗେଟ୍ ଏସିଡ୍। ତାମାନେ ଆପଣଙ୍କର ଅପସନ୍ ନମ୍ବର ଏହାର କଞ୍ଜୁଗେଟ୍ ଏସିଡ୍ ପଚାରିଥିଲା ତ NH2 ମାଇନସ୍ର, ତ କଞ୍ଜୁଗେଟ୍ ଏସିଡ୍ ଆସିବ NH3। ଆଉ କ'ଣ, NH3 ହେଉଛି କଞ୍ଜୁଗେଟ୍ ଏସିଡ୍ କାହାର ନା NH2 ମାଇନସ୍ର। ବୁଝିଗଲା? ତ ଯେତେବେଳେ H+ add କରୁଛେ, ଦେନ୍ ପାଉଛେ ଆମେ ଆଉ। ତ ଅପସନ୍ ନମ୍ବର ବି ଆସିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଇଛି, which of the following elements occur free in nature? ତ ଆମକୁ କହିଛି ଯେ କେଉଁ ଏଲିମେଣ୍ଟ ଆମ ନେଚରରେ ଫ୍ରିଲି ଆପଣଙ୍କୁ ମିଳିଥାଏ, ଆମକୁ ମିଳିଥାଏ। ତ ଫ୍ରିଲି ଦେଖନ୍ତୁ କିଏ ମିଳିଥାଏ। ତ ଆପଣଙ୍କର ନାଇଟ୍ରୋଜେନ୍ ଦେଇଛି, ଫସ୍ଫରସ୍, ଆର୍ସେନିକ୍, ଆଉ ଗୋଟେ କ'ଣ ରହିଛି ନା ଆଣ୍ଟିମନି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଆମ ନେଚରରେ ଫ୍ରିଲି କିଏ ସବୁଠୁ ଅଧିକା ପରିମାଣର ବା ନାଇଟ୍ରୋଜେନ୍ ଅଛି, 78 ପାଖାପାଖି ପରସେଣ୍ଟ। ତ ନାଇଟ୍ରୋଜେନ୍ ହିଁ ହେବ କରେକ୍ଟ ଆନ୍ସର୍। ଆମକୁ ଫ୍ରିଲି ମିଳୁଛି, ହେଲା, ନ୍ୟାଚୁରାଲି ଫାଉଣ୍ଡ।
ଠିକ୍ ଅଛି। ନେକ୍ସଟ, ଏଗୁଡ଼ା ତ ସବୁ ଆପଣଙ୍କର କ'ଣ ଅର୍ଗାନିକ୍ କମ୍ପାଉଣ୍ଡ, ଏଗୁଡ଼ା ଆପଣଙ୍କର ଫ୍ରିଲି ମିଳିବା ବହୁତ କଷ୍ଟ। ନେକ୍ସଟ ଦେଇଛି, change in which one or more new substance are formed is known as। ଗୋଟା ପ୍ରକାର ଚେଞ୍ଜ, ଯେଉଁ ଚେଞ୍ଜ ବଳରେ କି ଗୋଟିଏ ବା ଗୋଟିଏରୁ ଅଧିକା ନ୍ୟୁ ସବଷ୍ଟାନ୍ସ ଫର୍ମେସନ୍ ହେବ। ମୁଁ କହିଥିଲି କେମିକାଲ ଯେଉଁଟା ଆପଣଙ୍କର ରିଆକ୍ସନ୍ ଚାପ୍ଟର ପଢ଼େଇଛି ଥିଓରି କ୍ଲାସ୍, ସେଥିରେ କହିଥିଲି ଯେତେବେଳେ ଗୋଟେ ସିଙ୍ଗିଲ୍ ସବଷ୍ଟାନ୍ସରୁ ହେଲା ଗୋଟେ ମାନେ one or more new product formation ହୁଏ, ଦେନ୍ ତାକୁ ଆମେ କହିଥାଉ କେମିକାଲ ଚେଞ୍ଜ ବୋଲି। କ'ଣ କହିଥାଉ? ଯେତେବେଳେ one or more new product formation ହୋଇଥାଏ, ତାକୁ ଆମେ କେମିକାଲ ଚେଞ୍ଜ ବୋଲି କହିଥାଉ। ମନେ ରଖିବେ, whenever a chemical change takes place, one or more new substance are formed। ହେଲା ତ ଯଦି ମୁଁ କହିବି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଆପଣ ଦେବେ କମେଣ୍ଟ କରିକି, ଠିକ୍ ଅଛି। ଗୋଟେ କେମିକାଲ ଚେଞ୍ଜର ଗୋଟେ ଏକ୍ଜାମ୍ପଲ୍ ଦେବେ, ଠିକ୍ ଅଛି। ତ ରିଆକ୍ସନ୍ ହେଉ କି ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ହଉ, ଆପଣ କମେଣ୍ଟ କରି ନିହାତି ଭାବରେ ମୋତେ ଜଣାଇବେ। ହେଲା, ଆର କରେକ୍ଟ ଆନ୍ସର୍ ଆସିବ କେମିକାଲ ଚେଞ୍ଜ, ମନେ ରଖିବେ। ନେକ୍ସଟ ଦେଇଛି, reaction is said to be in equilibrium when। ଗୋଟେ ରିଆକ୍ସନ୍କୁ ଆମେ କହିବା କେତେବେଳେ ଯେ ରିଆକ୍ସନ୍ଟି ଇକ୍ୱିଲିବ୍ରିୟମ୍ରେ ଅଛି? କେତେବେଳେ କହିବା? ଗୋଟେ ରିଆକ୍ସନ୍କୁ ଆମେ କହିବା କେତେବେଳେ ଯେ ଇଏ ଇକ୍ୱିଲିବ୍ରିୟମ୍ରେ ଅଛି? ତ କେତେବେଳେ କହିବା ନା ଯେତେବେଳେ rate of transformation of reactant to product is equal to the rate of transformation product to reactant। ମାନେ ତ ଆପଣଙ୍କର ରିଆକ୍ଟାଣ୍ଟରୁ ପ୍ରଡ଼କ୍ଟ ଗଲେ ଯେତିକି ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍ ରହୁଥିବ, ପ୍ରଡ଼କ୍ଟରୁ ରିଆକ୍ଟାଣ୍ଟକୁ ଆସିଲା ମଧ୍ୟ ସେତିକି ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍ ରହୁଥିବ, ଦେନ୍ ତାକୁ କହିବା ଏ ରିଆକ୍ସନ୍ଟି ଇକ୍ୱିଲିବ୍ରିୟମ୍ରେ ଅଛି ବୋଲି ଆମେ କହିବା। ଇକ୍ୱିଲିବ୍ରିୟମ୍ ସାଇନ୍ ଆପଣ ଜାଣିଛନ୍ତି, ଏମିତି ଇକ୍ୱିଲିବ୍ରିୟମ୍ ସାଇନ୍ ଜାଣିପାରିଲେ। ତ ଆର କରେକ୍ଟ ଆନ୍ସର୍ ଆସିବ ଏ ଅପସନ୍, ପୁରା ଆପଣଙ୍କର ସଠିକ୍ ଆନ୍ସର୍ ଆସିବ। ଠିକ୍ ଅଛି, ଜାଣି ହେଉଛି ତ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଅଲରେଡ଼ି ମଧ୍ୟ ଆସିସାରିଛି। ତ ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ ପାଇଁ ରହିଲା ଏକ୍ଜୋଥର୍ମିକ୍ ରିଆକ୍ସନ୍ ଉପରେ। ହେଲା, ଏକ୍ଜୋଥର୍ମିକ୍ କ୍ଲାସ୍ କ'ଣ, ସରି, ଏକ୍ଜୋଥର୍ମିକ୍ ପ୍ରୋସେସ୍ କ'ଣ? ତ ଏକ୍ଜୋଥର୍ମିକ୍ ପ୍ରୋସେସ୍ ହେଉଛି କ'ଣ ନା ଯେଉଁଠି ଆପଣଙ୍କର କିଛି ରିଲିଜ୍ ହେଇଥାଏ। ଏକ୍ଜୋ ମାନେ କ'ଣ? ଏକ୍ଜୋ ମାନେ ବାହାରିବ, ହେଲା। ତ କିଛି ଏନର୍ଜି ରିଲିଜ୍ ହେଇଥିବ, ତ ଏଣ୍ଡୋ ମାନେ କିଛି କନଜ୍ୟୁମ୍ ହେଇଥିବ ବା କିଛି ଗେନ୍ କରିଥିବ ବା କିଛି ଆବଜର୍ଭ କରିଥିବ। ତ ଏକ୍ଜୋଥର୍ମିକ୍ ପ୍ରୋସେସ୍ରେ ଜେନେରାଲି କ'ଣ ହେଇଥାଏ ନା result in a decrease in the enthalpy of the system। ମାନେ ଏନ୍ଥାଲପି ମାନେ total energy of the system। ତ ଯେଉଁ ପ୍ରୋସେସ୍ରେ କି ହେଲା ଡିକ୍ରିଜ୍ ହେଇଥାଏ, ହେଲା, ଏକ୍ଜୋଥର୍ମିକ୍ ପ୍ରୋସେସ୍ କ'ଣ ହେଇଥାଏ ନା decreases in the enthalpy of the system। ତ କରେକ୍ଟ ଆନ୍ସର୍ଟି ଆସିବ option A, results in a decrease in the enthalpy of the system। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ। ସମସ୍ତେ ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜୋ ମାନେ ଆପଣଙ୍କର କ'ଣ ନା ଏକ୍ଜୋ ମାନେ ବାହାରିବ, ଏଣ୍ଡୋ ମାନେ କନଜ୍ୟୁମ୍ ହେବ। ହେଲା, ବୁଝିହେଲା? ତ ଓଭରାଲି ଏଇଟା ଥିଲା ଆମ ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯେମିତି କୌଣସି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହେଇଯାଏ।